ରୟାଲ ଡାନ୍ସ ଗ୍ରୁପ୍ ପ୍ରାୟୋଜିତ କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନର ସିଜନ୍ 1 ଫାଇନାଲ ପ୍ରତିଯୋଗିତା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରଧାନ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି, ଛତିଆ ସମିତି ସଭ୍ୟ ଦୀପକ କୁମାର ସାହୁ, ରାଜ୍ୟ ଗଣଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଅନିୟ କୁମାର ବରାଳ, ଅଭିନେତା ସଂଗ୍ରାମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ଚଣା ଡ୍ୟାନ୍ସ ୱିନର ଭାବେ ବିଭିନ୍ନ ବିଭାଗରୁ ଶୁଭଶ୍ରୀ ରାଉତରାୟ, ବି ବର୍ଷା, ସୁରଞ୍ଜନା ମହାପାତ୍ର ଓ ଅମିତା ଜେନାଙ୍କୁ ବିବେଚିତ କରାଯାଇ ବିଜୟ ମୁକୁଟ ପ୍ରଦାନ କରାଯାଇଥିଲା।
ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଚାର ଗାଦିରେ ବସିଥିଲେ ଏବଂ କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନରର ବିଚାର କରିଛନ୍ତି। ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଦେଖୁଥିଲୁ, ସବୁ ଯାକ କଳାକାର ଟପ୍ ପାର୍ଟିସିପେଣ୍ଟ। ତେଣୁ ଆଜି ବାଛିବା ଆଉ ଫାଇନାଲ କରିବା କଷ୍ଟ ଥିଲା କି ଆପଣଙ୍କ ପାଇଁ?
ହଁ, ବହୁତ କଷ୍ଟ ଥିଲା, କାରଣ ସମସ୍ତେ ପୁରା ଟପ୍ ଲେଭେଲର ଡ୍ୟାନ୍ସର ଥିଲେ। ବାକି ବହୁତ ଭଲ କରିଛନ୍ତି ଯେଉଁମାନେ, ଆମେ ସେମାନଙ୍କୁ ତ ନେଇଛୁ ଫାଇନାଲକୁ। ଫାଇନାଲରେ ଚାରିଜଣ ହିଁ ଅଛନ୍ତି, ଯେଉଁମାନେ କି ବଡ଼ଚଣା ଡ୍ୟାନ୍ସ ୱିନର ହେଇଛନ୍ତି। ଆଉ ଟପ୍ ଯେ କରିଛି ଶୁଭଶ୍ରୀ, ଆଉ ବହୁତ ବଢ଼ିଆ ଥିଲା ତାର ପରଫର୍ମାନ୍ସ। ବାକି ଅନ୍ୟ ପିଲାମାନେ ଭଲ କରିଛନ୍ତି।
ଏ ଟପ୍ ଚାରିଜଣ ପାର୍ଟିସିପେଣ୍ଟକୁ ନେଇ ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି, ଯାହାକି ପରଦା ମାଧ୍ୟମରେ ଆପଣ ତାଙ୍କୁ ଆଣିପାରିବେ କି?
ନିଶ୍ଚୟ, କଳାର ଉନ୍ନତି ପାଇଁକି ଆମେ ଚେଷ୍ଟା କରୁଛୁ। ବାକି ପିଲାମାନଙ୍କର ଭବିଷ୍ୟତ ସେମାନଙ୍କ ହାତରେ ହିଁ ଅଛି। ସେମାନେ ଯେତେ ପରିଶ୍ରମ କରିବେ, ସେମାନେ ଆଗକୁ ବଢ଼ିବେ।
ନିଶ୍ଚିତ ଭାବରେ ଆଜି ସେକେଣ୍ଡ ରଜରେ ରୟାଲ ଷ୍ଟୁଡ଼ିଓ ତରଫରୁ ଯେଉଁ କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନର, ଆପଣ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କଳାକାରମାନଙ୍କୁ କ'ଣ କହିବେ?
ଗୋଟିଏ ଆମର ନିର୍ବାଚନ ମଣ୍ଡଳୀ କେନ୍ଦ୍ରସ୍ଥଳରେ ଅବସ୍ଥିତ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରୟାଲ ଡ୍ୟାନ୍ସ ଷ୍ଟୁଡ଼ିଓ ଅନୁଷ୍ଠାନ ତରଫରୁ ହେଉଛି, ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ସାଉଁଟିବା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ ଡ୍ୟାନ୍ସରେ ଭାଗ ନେଉଛନ୍ତି ତାଙ୍କୁ ସାହାଯ୍ୟ କରୁଛି। ଏବଂ ରଜ ହେଉଛି ଗୋଟିଏ ଉପଭୋଗ କରିବାର ପର୍ବ। ଏ ପର୍ବରେ ଆମେ ସମସ୍ତେ ଉପଭୋଗ କରିବା ଏବଂ କେବଳ ଉପଭୋଗ କରିବାନି, ଆମ ସାଂସ୍କୃତିକ ପରମ୍ପରା, ଆମ ଐତିହ୍ୟକୁ ମନେ ପକାଇବା। ଏବଂ ରଜର ଯେଉଁ ବିଶିଷ୍ଟ ସେ ହେଉଛି ଓଡ଼ିଶା ରଜ ପାଳିତ ହୁଏ, ଭାରତବର୍ଷର ଅନ୍ୟ ରାଜ୍ୟରେ ହୁଏ ନାହିଁ। ଓଡ଼ିଆ ଲୋକ ଯାହା କରନ୍ତି, ଅନ୍ୟମାନେ ତାକୁ ଅନୁସରଣ କରନ୍ତି। ତେଣୁ ସେ ପର୍ବ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନରର ଆଜି ମେଗା ଫାଇନାଲ ଡ୍ୟାନ୍ସ ୱିନର ହେଇଛନ୍ତି ବଡ଼ଚଣାରେ, ଆପଣ କେତେ ଖୁସି ଅଛନ୍ତି ଆଉ କଳାକାରମାନଙ୍କୁ କ'ଣ କହିବେ, ଦିଗ୍ଦର୍ଶନ ଦେବେ ଆଗାମୀ ଏଇ ଧାନମଣ୍ଡଳରେ ଯେଉଁ ବଡ଼ଚଣା ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲିବା ପାଇଁ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ରୟାଲ ଷ୍ଟୁଡ଼ିଓର ଯେଉଁ ମାନେ ତାଙ୍କର ଯେଉଁ ଅଛନ୍ତି ଟିମ୍, ସେ ଟିମ୍କୁ ଧନ୍ୟବାଦ, ଯାହାକି 2 ମାସ କାଳ ସେ ଯେଉଁ କଷ୍ଟ କରିଥିଲେ, ଆଜି ତାର ଅନ୍ତ ଘଟିଛି। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏଭଳି ପ୍ରୋଗ୍ରାମ ବଡ଼ଚଣାରେ କରିଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା କି ସନ୍ଧ୍ୟାବେଳେ ବସି ଆମେ ଦେଖୁଥିଲୁ ଯେ ବହୁତ କୁନି କୁନି ପିଲା ବହୁତ ଉତ୍ସାହର ସହିତ ଏଠି ନାଚୁଥିଲେ। ଆଉ ଏଠି ତ ଜଣେ ତ ୱିନର୍ ହେବ, ସମସ୍ତେ ଉତ୍ସାହରେ ଥିଲେ, ସେଇଟା ଦେଖି ବେଶୀ ଖୁସି ଲାଗିଲା।
ଡ୍ୟାନ୍ସ ୱିନରର କାର୍ଯ୍ୟକ୍ରମ ସରିଛି, ଚମ୍ପିଆନ ମଧ୍ୟ ହେଇଛନ୍ତି। ଆପଣ ମୁଖ୍ୟ ଅତିଥି ଭାବରେ କଳାକାରମାନଙ୍କୁ ଦେଖୁଥିଲେ, ନିଖୁଣ ଭାବରେ ଯେଉଁ କଳା ପରିବେଷଣ କରୁଥିଲେ, ନିଶ୍ଚିତ ଭାବରେ କଷ୍ଟ ହେଇଛି କି ଆଜିର ଯେଉଁ ଡ୍ୟାନ୍ସ ୱିନର ବାଛିବା ପାଇଁ?
ନାଇଁ, ମୁଁ ଭାବୁଛି କିଛି କଷ୍ଟ ହେଇନି। ଯେଉଁମାନେ ଯାହାକୁ ଯାହା ଉଚିତ ପ୍ରାଇଜ୍ ଦିଆହେଇଛି। ଆଉ ସବୁ ପିଲା ବହୁତ ଭଲ ନାଚିଥିଲେ, ଯେଉଁଟାକି ବହୁତ ଆନନ୍ଦ ଦେଇଥିଲା ଦର୍ଶକମାନଙ୍କୁ। ସବୁ ବହୁ ସଂଖ୍ୟାରେ ବର୍ତ୍ତମାନ ଏତେ ସମୟ ହେଲେ ବି ସମସ୍ତେ ଅପେକ୍ଷା ରହିଥିବେ ଦେଖିବାକୁ ତାଙ୍କୁ। ଯାହା ହଉ, ଏତେ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାର ଆଜି ଶେଷ ହେଇଛି। ଆମେମାନେ ବି ଆଜି ପୁରା ଉପଭୋଗ କରିଛୁ ଏ କାର୍ଯ୍ୟକ୍ରମକୁ।
ଯାହାକି ବିଗତ 2 ମାସ ଧରି ଯେଉଁ ବଡ଼ଚଣା ଡ୍ୟାନ୍ସ ୱିନରର କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଡ୍ୟାନ୍ସ ୱିନର ହେଇଛନ୍ତି, ଚମ୍ପିଆନ ହେଇଛନ୍ତି, କ'ଣ କହିବେ ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍, ଥାର୍ଡ଼ରେ ବି ସିଲେକ୍ସନ୍ ହେଇଗଲା, ତ ବଡ଼ଚଣାର ୱିନର୍ ହେଇଗଲି, ତ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ 400 କଳାକାର ଏଠି ଭାଗ ନେଇଥିଲେ, ସମସ୍ତଙ୍କୁ କାଟି ଆଜି ଆପଣ ଚମ୍ପିଆନ ହେଇଛନ୍ତି। ସେ କଳାକାରମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ ଆଗାମୀ ଦିନ ପାଇଁ?
ଆଗାମୀ ଦିନ ସେ ଭଲସେ ମାନେ ତାଙ୍କ କ୍ୟାରିୟରକୁ ମାନେ ଆଗକୁ ବଢ଼େଇ ପାରିବେ, ତ ତାଙ୍କୁ ଅଲ୍ the best.
ମହୋତ୍ସବ ଆଜି ସେକେଣ୍ଡ ରଜରେ ଯାହାକି ଏକ ବିଶାଳ ପରିସମାପ୍ତି ହେଇଛି, ମେଗା ରାଉଣ୍ଡ ସରିଛି। କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନରର ଯେଉଁ ଲକ୍ଷ୍ୟ ଥିଲା ତାହା ଆଜି ଫାଇନାଲ ହେଇଛି, ଆପଣଙ୍କ ଆନୁକୂଲ୍ୟରେ ହେଇଛି। ଆଗାମୀ ପିଲାମାନଙ୍କୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ତ ଯେତିକି କଷ୍ଟ କରିଥିଲୁ, ତାର ୱିନର ଆମେମାନେ ଆଜି ଆମ ମଞ୍ଚରେ ଆମେ ପାଇସାରିଛୁ। ମୁଁ ବହୁତ ହି ଖୁସି ଅଛି। ତାଙ୍କର ଭବିଷ୍ୟତ ବହୁତ ହି ଉଜ୍ଜଳ, ସେମାନେ ବହୁତ ଆଗକୁ ଯିବେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।